ଋଣ ଦେବା କହି ଦେଶୀ କୁକୁଡ଼ା ଖାଇଗଲେ ବ୍ୟାଙ୍କ ମ୍ୟାନେଜର। ଏଭଳି କିଛି ଘଟଣା ଏବେ ଚର୍ଚ୍ଚାରେ ରହିଛି। ତେବେ ଛତିଶଗଡ଼ର ବିଳାସପୁରର ଏକ ଘଟଣା ସଭିଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏଠାରେ ଜଣେ ବ୍ୟାଙ୍କ ଅଧିକାରୀ ଋଣ ଦେବା ନାଁରେ 39,000 ଟଙ୍କାର ଖାଇଯାଇଛନ୍ତି ଦେଶୀ କୁକୁଡ଼ା। ତେବେ ଜଣେ ଚାଷୀଙ୍କୁ ଋଣ ଦେବା ପ୍ରତିବଦଳରେ ଅଧିକାରୀ ଜଣକ ତାଙ୍କଠାରୁ ଦେଶୀ କୁକୁଡ଼ା ନେବାକୁ ଚାହିଁଥିଲେ। ଯଦିଓ ଆବେଦନକାରୀଙ୍କୁ ଋଣ ଦିଆଯାଇନଥିଲା, କିନ୍ତୁ ତା ଭିତରେ ସେ ତାଙ୍କଠାରୁ 39,000 ଟଙ୍କାର କୁକୁଡ଼ା ନେଇସାରିଥିଲେ। ଏ ନେଇ ଅଭିଯୋଗ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁସାରେ ସରକାର ନିର୍ବାସୀ ରୂପଚାନ୍ଦ ମନୋହର ସ୍ଥାନୀୟ ଏକ ବ୍ୟାଙ୍କ ଶାଖାରେ ଋଣ ପାଇଁ ଆବେଦନ କରିଥିଲେ। ସେହି ଋଣ ଟଙ୍କାରେ କୁକୁଡ଼ା ଫାର୍ମ ଖୋଲିଥାନ୍ତେ। ହେଲେ କୁକୁଡ଼ା ଫାର୍ମ ଖୋଲିବା ପାଇଁ ବ୍ୟାଙ୍କ ମ୍ୟାନେଜରକୁ ସେ 12 ଲକ୍ଷ ଟଙ୍କାର ଋଣ ମାଗିଥିଲେ। କିନ୍ତୁ ବ୍ୟାଙ୍କ ମ୍ୟାନେଜର ଜଣକ ଋଣ ଦେବା ପ୍ରତିବଦଳରେ 10% କମିଶନ ମାଗିଥିଲେ। ତେବେ ତାଙ୍କ ପାଖରେ ଟଙ୍କା ନଥିବାରୁ ରୂପଚାନ୍ଦ ନିଜର କୁକୁଡ଼ା ବିକି 2 ମାସ ଭିତରେ ବ୍ୟାଙ୍କ ମ୍ୟାନେଜରକୁ କମିଶନ ଦେଇଥିଲେ। ତଥାପି ବ୍ୟାଙ୍କ ମ୍ୟାନେଜର ଆହୁରି ଅଧିକ ଲୋଭ କରିଥିଲେ। ସେ ଋଣ କରାଇଦେବା ବାହାନାରେ ପ୍ରତି ଶନିବାର ଦେଶୀ କୁକୁଡ଼ା ମାଗିବାକୁ ଲାଗିଥିଲେ। ତେବେ ଅଭିଯୋଗକାରୀ ରୂପଚାନ୍ଦ ଯେବେ ଏସବୁକୁ ହିସାବ କରିଥିଲେ, ତାଙ୍କୁ ଜଣାପଡ଼ିଥିଲା ଯେ ମ୍ୟାନେଜର ଜଣକ 38,900 ଟଙ୍କାର ଦେଶୀ କୁକୁଡ଼ା ତାଙ୍କ ପାଖରୁ ନେଇ ଖାଇସାରିଲେଣି। ତେବେ କୁକୁଡ଼ାର ମୂଲ୍ୟ ମାଗିବାରୁ ଟଙ୍କା ଦେବାକୁ ସିଧାସଳଖ ମନା କରିଦେଇଥିଲେ ବ୍ୟାଙ୍କ ମ୍ୟାନେଜର। ଏପରିକି ଋଣ ଟଙ୍କା ମଧ୍ୟ ସେ ଦେବାକୁ ସିଧାସଳଖ ମନା କରିଦେଇଥିଲେ। ତେବେ ଏ ନେଇ ପୀଡ଼ିତା ଜଣକ ଆମରଣ ଅନଶନରେ ବସିଛନ୍ତି। ତା ପୂର୍ବରୁ ସେ କୁକୁଡ଼ାର ମୂଲ୍ୟ ଏବଂ ଋଣ ରାଶି ଦେବାକୁ ନିବେଦନ କରିଛନ୍ତି। ସେପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।